ରାଜଧାନୀରେ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଛନ୍ତି ଦୁର୍ବୁତ୍ତ। ହାତରେ ଖଣ୍ଡା, ଦୀର୍ଘ ଘଣ୍ଟାଏ ଧରି ଆତଙ୍କ ରଚିଛନ୍ତି ଏମାନେ। ଖାରବେଳ ନଗର ଥାନା ମଦର ଟେରେସା ମାର୍ଗ ଫୋରମ ମାର୍ଟ ସାମ୍ନାରେ ଘଟିଛି ଏଭଳି କିଛି। ତେବେ ଘଟଣାରେ ଏକ ଘରୋଇ ମାର୍ଟ କମ୍ପାନୀ ଭୋଜି କରୁଥିବା ବେଳେ ପ୍ରଥମେ ବଚସା ଆଉ ପରେ ହାତାହାତି ଯାଇ କଥା ଯାଇଥିଲା। ତେବେ କେହି କିଛି ବୁଝିବା ଆଗରୁ ଆଦିତ୍ୟ ପ୍ରଧାନ ନାମକ ଯୁବକ ଖଣ୍ଡାରେ ତାଙ୍କୁ ହାଣି ପକାଇଥିଲେ। ଆକ୍ରମଣରେ ରମେଶ ସେଠୀ, ଅମନ ନାୟକ ନାମକ ଦୁଇ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ତନାଘନା କରୁଛନ୍ତି। ଏବେ ହେଉଛି ପିକନିକର ସମୟ, ସମସ୍ତେ ପିକନିକ କରୁଛନ୍ତି ଆଉ ନିଜକୁ ହାଲକା କରିବା ପାଇଁ କିଛି ନିଶାଦ୍ରବ୍ୟ ମଧ୍ୟ ନେଉଛନ୍ତି। ହେଲେ ଏହାପରେ ତାଙ୍କ ଭିତରୁ ଯେଉଁ ଆନିମଲ ବାହାରୁଛି, ତାହାକୁ କଣ୍ଟ୍ରୋଲ କରିବା ମୁସ୍କିଲ ହେଉଛି ତାଙ୍କ ପାଇଁ। ତେବେ ଏକଥା ସେଇମାନେ କହୁଛନ୍ତି ଯେଉଁମାନେ ନିଜ ନାଁ ପ୍ରକାଶ ନ କରି ଦେଖୁଛନ୍ତି ସବୁ ଘଟଣା ଏବଂ ଏ ନେଇ କଥା ମଧ୍ୟ ରଖୁଛନ୍ତି। ତେବେ ଭୋଜି କରନ୍ତୁ, ଭାତ କରନ୍ତୁ, କିନ୍ତୁ ଏହା ଭିତରେ ମଦ ଯେ ଏଭଳି କିଛି ଘଟଣାକୁ ଜନ୍ମ ଦେଉଛି, ତାହାକୁ ସମ୍ପୂର୍ଣ୍ଣ ଅସ୍ୱୀକାର ନ କରାଯାଇପାରେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।